ଆସନ୍ତାକାଲି ହୋଲି ଏବଂ ଆଜି ଦୋଳ ପୂର୍ଣ୍ଣିମା। ତେବେ କଟକର ଯେଉଁ ପରମ୍ପରା ରହିଛି ବା ଭାଇଚାରା ସଂସ୍କୃତିର ସହର ଯାହାକୁ କୁହାଯାଏ କଟକକୁ, ଏବଂ ସେଇ ପରମ୍ପରାର କିଛି ନିଛକ ଉଦାହରଣ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ଶହ ଶହ ବର୍ଷର ସଂସ୍କୃତି ବା ପରମ୍ପରା। ପ୍ରତି ସାହିର ବିମାନ ବାହାରିଥାନ୍ତି ବା ଠାକୁର ବାହାରିଥାନ୍ତି ଏବଂ ସାହି ପରିକ୍ରମା କରନ୍ତି ଏବଂ ଘର ଘର ବୁଲି ଭୋଗ ଖାଇଥାନ୍ତି। ଏବଂ ଏହାପରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରହିଛି କଟକର ବିଭିନ୍ନ ସାହିରେ, ଆଜି 72ଟି ସଂକୀର୍ତ୍ତନ ଯେଉଁ ରହିଛି ମଣ୍ଡଳୀ ଏବଂ 72 ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ପାଲିଙ୍କି ଗୁଡ଼ିକ ରହିଛି, ଯେଉଁଥିରେ ପ୍ରଭୁ ବିରାଜମାନ ହେଇଛନ୍ତି, ସେଇଗୁଡ଼ିକ ଏକ ଶୋଭାଯାତ୍ରାରେ ବାହାରିବ। ବାହାରିକି ପହଞ୍ଚିବ ବଢ଼େଇ ସାହି ଯେଉଁ 72 ମଠ ଅଛି ସେଇଟାକୁ ଯିବ। ଆମ ସହିତ ଅଛନ୍ତି ଯେଉଁ କମିଟିର କର୍ମକର୍ତ୍ତା ଅଛନ୍ତି, ଶାନ୍ତି କମିଟିର ଯେଉଁ କର୍ମକର୍ତ୍ତା ରହିଛନ୍ତି, କାରଣ ସବୁ ସାହିର ମୁରବୀମାନଙ୍କୁ ଏଥିରେ ସାମିଲ କରାଯାଏ। ସମସ୍ତେ ଯେଉଁ ଭାଇଚାରାର ସହରରେ ସମସ୍ତେ ଏହି ପର୍ବରେ ସାମିଲ ହୋଇଥାନ୍ତି। ଆମେ ତାଙ୍କ ସହିତ କଥା ହେବା। ଦେବେନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ଦେବେନ୍ଦ୍ର ବାବୁ, ଏ ଶହ ଶହ ବର୍ଷର ପରମ୍ପରା, ସମସ୍ତେ ଆଜି ଏକାତ୍ରିତ ହୋଇଥାନ୍ତି ଏବଂ ଦୋଳ ପୂର୍ଣ୍ଣିମାକୁ ଆପଣମାନେ ମନାଇଥାନ୍ତି।
ଇଏ ହେଉଛି କଟକ ହେଉଛି ହଜାର ବର୍ଷର ସହର। ଏ ହଜାର ବର୍ଷର ସହର ଯାହା ଐତିହ୍ୟ ପରମ୍ପରା ରହିଛି, ଭାଇଚାରା ରହିଛି। ଏ ପବିତ୍ର ଦୋଳ ପୂର୍ଣ୍ଣିମା ଆଜି। ଏଇ ଦୋଳ ପୂର୍ଣ୍ଣିମା ଅବସରରେ ଆମର 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଇଏ ସବୁ ଠାକୁର ଯେଉଁମାନେ 25, 22, 19, 16 ଦିଗ ଭାଗର ଯେତେ ଠାକୁର ଯେଉଁମାନେ ଅଛନ୍ତି, ତାଙ୍କର ଅଧିକାରୀ ମହନ୍ତ କଟୁଆଳ, ଆମର ସମସ୍ତ ପ୍ରଶାସନ ଆଉ ସମସ୍ତ ରାଜନୀତି ମଣ୍ଡଳୀ ଆଉ ସମସ୍ତ ସଂକୀର୍ତ୍ତନ ପ୍ରେମୀ କଟକ ଜନସାଧାରଣ ସବୁ ଏକ ହୁଅନ୍ତି। ସବୁ ଠାକୁର ଯେଉଁମାନେ ଆଜି ଏ ଦୋଳମୁଣ୍ଡି ଛକରୁ ବାହାରି ରାଣୀହାଟ, ମଙ୍ଗଳାବାଗ ଆଉ ବକ୍ସିବଜାର ଦେଇ ବଢ଼େଇ ସାହି ସ୍ଥିତ 72 ମଠରେ ସେଠି ଉପସ୍ଥିତ ହେବେ। ସେଠି ବି ପୂଜା ଅର୍ଚ୍ଚନା କରାଯାଇକି ଏଇ ଯେଉଁ ପରମ୍ପରା କଟକ ସହରର, ତାକୁ ଗୋଟେ ଦିଗ୍ଦର୍ଶନ ଦିଏ ସାରା ଭାରତବର୍ଷକୁ। ତେଣୁ ଆଜି
ସହରୀ ସଭ୍ୟତା, ସହରୀ ଚାଲିଚଳନ ଭିତରେ ଆପଣମାନେ ଏଇ ପରମ୍ପରାକୁ ଭୁଲି ନାହାନ୍ତି। ଏ ଯେଉଁ ଗାଁରେ ଆମେ ଦେଖିଛୁ କି ଏଇଭଳି ଶୋଭାଯାତ୍ରା ହୁଏ, ଏଇଭଳି ଦୋଳରେ ବିମାନରେ ଆସନ୍ତି ଠାକୁର, ଦୋଳ ପୂର୍ଣ୍ଣିମା କରାଯାଏ, କିନ୍ତୁ ସହରରେ ମଧ୍ୟ ସେଇ ସଭ୍ୟତା ଆପଣମାନେ ବଞ୍ଚେଇ ରଖିଛନ୍ତି।
ଯେହେତୁ କଟକ ହଜାର ବର୍ଷର ସହର, ଇଏ ସଂସ୍କୃତିର ସହର, ପରମ୍ପରା ସହର। ଯେଉଁ ଗ୍ରାମମାନଙ୍କରେ ଯେଉଁଠି ଦୋଳ ମେଲଣ ହୁଏ ସେଠି, ଏଠି କିନ୍ତୁ କଟକ ସହର ଇଏ ଆର ପରମ୍ପରା, ଭାଇଚାରା, ଏ ଯେଉଁ ଆଧ୍ୟାତ୍ମିକ, ଇଏ ବହୁ ପୁରାତନ। ଇଏ 800 ବର୍ଷର ସଂସ୍କୃତି, ହଜାର ବର୍ଷର ସଂସ୍କୃତି। ତେଣୁ ଏଠି ସବୁ ପ୍ରକାର ପର୍ବ ପାଳନ ହୁଏ। ବିଶେଷ କରି ଆମର ରାଧାକୃଷ୍ଣଜୀଙ୍କର ଯେଉଁ ଦୋଳ ମେଲଣ, ସେଇଟା ମଧ୍ୟ 5 ଦିନ ଧରି ପାଳନ କରାଯାଏ। କଟକ ସହରରେ ସବୁ ଦିଗ ଭାଗରେ ଏଇଟା ପାଳନ କରାଯାଏ। ଆଜି ଯେହେତୁ ବିଶେଷ ଦୋଳ ପୂର୍ଣ୍ଣିମା, ପବିତ୍ର ପୂର୍ଣ୍ଣିମା, ଏଠୁ ବର୍ତ୍ତମାନ 100 ପାଖାପାଖି ଠାକୁର ଯେଉଁ ବିମାନରେ ଯିବେ, ସମସ୍ତ ପଦାଧିକାରୀ ସାଙ୍ଗର ଅଧିକାରୀ, ମହନ୍ତ କଟୁଆଳ, ଯେଉଁ ସର୍ବାଧିକାରୀ ସବୁ ସାଙ୍ଗ ହେଇକିରି ଯିବେ।
ଉଦିତ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ପାଲିଙ୍କିରେ ସଜାଯାଇଛି ଏବଂ ଯେଉଁ ପରିକ୍ରମା ବାବଦରେ ମଧ୍ୟ ଶୁଣୁଥିଲେ, ଯେଉଁ ଶାନ୍ତି କମିଟିର, ପୂଜା କମିଟିର କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯେଉଁ କଟକ ସହରର ଚାନ୍ଦିର ସହର କୁହାଯାଏ, ଆପଣ ଦୁର୍ଗା ପୂଜା ସମୟରେ ଦେଖିଥିବେ ବିଭିନ୍ନ ଚାନ୍ଦିର ମେଢ଼ ମାଆଙ୍କ ପାଇଁ କରାଯାଏ, କିନ୍ତୁ ଆଜି ମଧ୍ୟ ଆପଣ ଦେଖୁଥିବେ ଏଇ ଯେଉଁ ଦୋଳ ବିମାନ ରହିଛି, ବିମାନ ଗୁଡ଼ିକ ମଧ୍ୟ ଚାନ୍ଦିର କରାଯାଇଛି। ଆପଣ ଦେଖାଇବାକୁ ଚାହିଁବି ଉଦିତ ଆପଣଙ୍କୁ କେତେ ଗୁଡ଼ିକ ବିମାନ ଯେଉଁଗୁଡ଼ିକ ରହିଛି ବିଭିନ୍ନ ସାହିର, ସେଗୁଡ଼ିକ ମଧ୍ୟ ଚାନ୍ଦିର ବିମାନ କରାଯାଇଛି। ଏବଂ ଏଠି ଭକ୍ତ ବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ସମସ୍ତେ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି ଏବଂ ସମସ୍ତେ ଆଜି ଆସିକି ଏଠି ଦେଖିକି ଯାଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କଟକ ସହରର ଯେଉଁ ପରମ୍ପରାକୁ ଆପଣମାନେ ବଞ୍ଚେଇ ରଖିଛନ୍ତି ଏବଂ ଦୀର୍ଘ ଦିନର ଯେଉଁ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରୁଛି, ଏଇ ଯେଉଁ ନିଆରା ଉଦାହରଣ ଆପଣମାନେ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ଇଏ ହେଉଛି 800 ବର୍ଷର ସର୍ବପୁରାତନ ପରମ୍ପରା। ଏହି ପରମ୍ପରାକୁ ନେଇ ଆଜି ହେଉଛି ପବିତ୍ର ଦିବସରେ 72 ସଂକୀର୍ତ୍ତନ ମଣ୍ଡଳୀର ଯେପରି ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଚାରି ଦିଗ ଭାଗର ସମସ୍ତ ଅଧିକାରୀ, ମହନ୍ତ, କଟୁଆଳ, ସଂକୀର୍ତ୍ତନ ବନ୍ଧୁମାନଙ୍କୁ ନେଇ ଆଜି ବିମାନ ଗୁଡ଼ିକ ଆମର ଦୋଳମୁଣ୍ଡେଇ ରଥ ପଡ଼ିଆରେ ସମସ୍ତେ ଏକାଠି ହେଇଛେ ଯେ ଏଇଠାରୁ ଏକ ବିରାଟ ପ୍ରଶାସନ ବାହାରିବ। ଏ ପ୍ରଶାସନ କଟକ ସହରର ମୁଖ୍ୟ ମୁଖ୍ୟ ରାସ୍ତା ଦେଇ ଯାଇ ପହଞ୍ଚିବ 72 ମଠରେ ଏବଂ 72 ମଠରେ ପହଞ୍ଚିଲା ପରେ ଏଠାରେ ଏକ କାର୍ଯ୍ୟକ୍ରମ, ବିରାଟ କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତ ଯୁବବର୍ଗ, ସମସ୍ତ ଅଧିକାରୀ ମହନ୍ତ, ସମସ୍ତ କଟୁଆଳ, ସମସ୍ତେ ଆମେ ଏକାଠି ହେଇଛେ ଯେ ପ୍ରଭୁଜୀମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ।
ସାର୍, ଆପଣ ଦୀର୍ଘ ଦିନ ଧରି ଅଛନ୍ତି ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ସହିତ। ଇଏ ଗୋଟେ ନିଛକ ଉଦାହରଣ ଆମେ ଦେଖୁଛୁ, ନିଛ ପରମ୍ପରା ଆପଣମାନେ ଉଜ୍ଜୀବିତ କରି ରଖିଛନ୍ତି। ସମୟ ବଦଳିଛି, କିନ୍ତୁ ଏ ପରମ୍ପରାକୁ ଆପଣମାନେ ରଖିଛନ୍ତି ବର୍ଚେଇକି।
ଆପଣମାନେ ଜାଣି ରଖନ୍ତୁ, ଆମ କଟକ ସହର ଯେଉଁ ହଜାରେ ବର୍ଷର ସହର କୁହାଯାଉଛି, ଏଇ ଯେଉଁ ପରମ୍ପରା ଦେଖୁଛନ୍ତି, ଇଏ ହେଉଛି 800 ବର୍ଷର ପରମ୍ପରା। ଏ ପରମ୍ପରା ମଧ୍ୟରେ ମାନେ ଆମର ଯେଉଁ ପୂର୍ବସୂରୀମାନେ ଥିଲେ, ସେମାନେ ଏକୁ ବଜାଇ ରଖିଥିଲେ। ତେଣୁ ଏ 72 ଦିଗଭାଗ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଗୋଟେ କଟକ ସହର ଐକ୍ୟ ପରମ୍ପରାର ଚିହ୍ନ ଆଜ୍ଞା।
ଶୁଣୁଥିଲେ ଯାହା କର୍ମକର୍ତ୍ତାମାନେ କହୁଥିଲେ କି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଏବଂ ଏହି ଶୋଭାଯାତ୍ରା ଏଠୁ ବାହାରିବ, 72 ମଠ ପର୍ଯ୍ୟନ୍ତ ପହଞ୍ଚିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ମଧ୍ୟ କରାଯାଇଛି।